ମୁଁ ସନାତନ ସ୍ୱାଇଁ, ଚନ୍ଦନପୁର ଗ୍ରାମ ପଞ୍ଚାୟତର ବିଜେଡି ସଭାପତି। ସ୍ୱାଧୀନତାର 75 ବର୍ଷର ଇଏ ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି, ଭାରି ଖୁସି ଲାଗୁଛି। ପ୍ରତିବର୍ଷ ତ ଆମେ ସାଧାରଣତଃ ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ପାଳନ କରିଥାଉ, କିନ୍ତୁ ଏ ବର୍ଷ ଯେଉଁ ଘର ଘରେ ତିରଙ୍ଗା ପ୍ରସ୍ତାବ ସରକାରଙ୍କ ତରଫରୁ ଆସିଛି ଏବଂ ଲୋକମାନେ ଆନନ୍ଦ ଉଲ୍ଲାସରେ ବି ପାଳନ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇ ସ୍ୱାଧୀନତାର ମୂଲ୍ୟକୁ ବୁଝିବା ପାଇଁ ଘରେ ଘରେ ତିରଙ୍ଗା ବ୍ୟବସ୍ଥା କରାଯାଇଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ଘରେ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ତାକୁ ନିଜ ଘରେ ତିରଙ୍ଗା ପତାକାକୁ ଲଗାନ୍ତୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା କରୁଛି।